ଅକ୍ଟୋବର ୧୪ ଠାରୁ ନବନିର୍ମାଣ କୃଷକ ସଂଗଠନର ବିଶାଳ ଚାଷୀ ସତ୍ୟାଗ୍ରହ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ସରନଈ ଗ୍ରାମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅକ୍ଟୋବର ୧୪ ଠାରୁ ନବନିର୍ମାଣ କୃଷକ ସଂଗଠନର ବିଶାଳ ଚାଷୀ ସତ୍ୟାଗ୍ରହ ପାଇଁ ଆଜି ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ସରନଈ ଗ୍ରାମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ଏମ୍ଡି ମନୱାର ଅଲ୍ଲୀ ଆହ୍ୱାନକ୍ରମେ ନିଜେ ଯୋଗ ଦେଇଥିଲେ। ଚାଷୀମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସେ ସମ୍ପର୍କରେ ଆଲୋଚନା କରିଥିଲେ। କିପରି କେନ୍ଦ୍ର ସରକାର ୨୨ ବର୍ଷ ଭିତରେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ରଖିନାହାନ୍ତି। ଦାବି ଏହା କି ପ୍ରତ୍ୟେକ ଚାଷୀଙ୍କୁ ୨୦ ବର୍ଷର ଭତ୍ତା ଦିଆଯାଉ ଏବଂ ଧାନ ୧୦୦ କିଲୋ ୩୦୦୦ ଟଙ୍କା କରାଯାଉ, ପ୍ରତ୍ୟେକ ବୁଢ଼ାବୁଢ଼ୀଙ୍କୁ ୨୦୦୦ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କରାଯାଉ, ପ୍ରତ୍ୟେକ ଜମିକୁ ଚାଷ ପାଇଁ ବିଜୁଳି ମୁକ୍ତ କରାଯାଉ। ଏସବୁ ଦାବି ନେଇ ନବନିର୍ମାଣ କୃଷକ ସଂଗଠନର ବିଶାଳ ଚାଷୀ ସତ୍ୟାଗ୍ରହ କରାଯିବ ବୋଲି ରାଜ୍ୟ ଯୁବ ସଭାପତି ଏମ୍ଡି ମନୱାର ଅଲ୍ଲୀ କହିଛନ୍ତି। ଏହି ସଭାରେ ବାଣପୁର ଯୁବ ନେତୃତ୍ୱ ଶେଖ କୌଶର, ଲକ୍ଷ୍ମୀଧର ପଣ୍ଡା, ପଦ୍ମଚରଣ ସ୍ୱାଇଁ, ଲକ୍ଷ୍ମୀଧର ଜେନା ଏବଂ ଅନ୍ୟ ସଦସ୍ୟ ସଭାରେ ଯୋଗଦେଇ କହିଥିଲେ। ବାଣପୁର ଶ୍ରୀ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।